ଘର ପାଲଟିଛି ପୋଖରୀ, ଘରେ ଖେଳୁଛନ୍ତି ମାଛ। ନା ଇଏ ନଦୀ ନା ପୋଖରୀ, ଏ ହେଉଛି ଘରର ଦୃଶ୍ୟ, ଯେଉଁ ଘର ଭିତରେ ଖାଲି ମାଛ ହିଁ ମାଛ।
Only fishes only.
ଆପଣଙ୍କୁ ଏ ଦୃଶ୍ୟ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ହଁ, ଏହା ସତ। ଆପଣମାନେ ଦେଖିପାରୁଥିବେ ଘର ଭିତରେ ମାଛଗୁଡ଼ିକ କିପରି ପହଁରି ପହଁରି ଆନନ୍ଦ ନେଉଛନ୍ତି।
Are coming
ଯେଉଁ ଘର ଭିତରେ ରହିଛି ପାଣି, ତା ଭିତରେ ମାଛ, ତାକୁ ଧରି ଘରର ଲୋକେ ଖୁସି ହୋଇଯାଉଛନ୍ତି।
పురుగులు, कीड़े मकोड़े यार। बच्चा, माइंड ब्लोइंग बच्चा।
ଆପଣ ଭାବୁଥିବେ ନା, ଘର ଭିତରକୁ ଏତେ ସବୁ ମାଛ ଆସିଲା କେଉଁଠୁ? ଏବେ ଲଘୁଚାପ ଯୋଗୁଁ ଚାରିଆଡ଼େ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଅନେକ ଜିଲ୍ଲା ଜଳମଗ୍ନ ହୋଇଯାଇଛି। ଏହି ବନ୍ୟା ଯୋଗୁଁ କେଉଁଠି ଲୋକଙ୍କ ଘର ଭାସିଗଲାଣି ତ ଆଉ କେଉଁଠି ଚଳନ୍ତା ଗାଡ଼ି ଭାସିଯିବାର ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏ ଦୃଶ୍ୟ ଟିକେ ଅଲଗା, ଯେମିତି ଲାଗୁଛି ଏ ଘର ଭିତରେ ମାଛ ଚାଷ କରାଯାଇଛି।
पूरे मच्छियाँ हैं यार, दो घर भी मच्छियाँ हैं। सब्जियों के नीचे, सेल्फा के नीचे।
ତେବେ ଲଗାଣ ବର୍ଷା ଯୋଗୁଁ ଏବେ ନଦୀ ଏବଂ ପୋଖରୀରେ ବନ୍ୟା ପାଣି ପଶିଯାଇଛି।
बरसात पानी पड़ के आ गई अंदर है,
ତେଣୁ ଅନେକ ଲୋକଙ୍କ ଘର ଭିତରେ ପାଣି ଉବୁଟୁବୁ ରହିଛି।
अंदर अभी है। दरख्त के नीचे है, यहाँ ये देखो, ये भी
ପାଣି ଏତେ ମାତ୍ରାରେ ବଢ଼ିଯାଇଛି ଯେ ଘର ଭିତରକୁ ପାଣି ସହିତ ମାଛଗୁଡ଼ିକ ମଧ୍ୟ ଘର ଭିତରକୁ ପଶି ଆସିଛନ୍ତି। Bureau report, Metro TV.
और है यार, बच्चा है, बच्चा।